ନମସ୍କାର, ଆର୍ଜେଡିଏ ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସହରାଞ୍ଚଳ ପାଇଁ ବିପଦ ସାଜିଛି ନାଗାବଳୀ ନଦୀ ଓ ସହରାଞ୍ଚଳ ଡ୍ରେନ୍। ସୁରକ୍ଷା ବ୍ୟବସ୍ଥା ନହେଲେ ଆସିପାରେ ସହର ପ୍ରତି ବିପଦ। ଭୟରେ ଜୀବନ ବିତାଉଛନ୍ତି ନଦୀ ତଟବର୍ତ୍ତୀ ବାସିନ୍ଦା। ବଦଳୁଛି ନାଗାବଳୀ ନଦୀର ଗତିପଥ। ଚିନ୍ତାରେ ରାୟଗଡ଼ା ସହର ନାଗାବଳୀ ତଟବର୍ତ୍ତୀ ସହରାଞ୍ଚଳ ବାସିନ୍ଦା ଓ ଗାଁ ବାସିନ୍ଦା। ନାଗାବଳୀ ନଦୀର ଉଭୟ ପାର୍ଶ୍ୱରେ ସୁରକ୍ଷା ପାଚେରୀ ନିର୍ମାଣ ସମ୍ପୂର୍ଣ୍ଣ ହୋଇନାହିଁ। ଅନ୍ୟପଟେ ଚଳିତ ବର୍ଷ ଅଧିକ ପରିମାଣରେ ବର୍ଷା ନେଇ ଆଶଙ୍କା ରହିଛି, ଯାହାଫଳରେ ଚିନ୍ତାରେ ରାୟଗଡ଼ା ପୌର ପରିଷଦର ନାଗାବଳୀ ନଦୀ ତଟବର୍ତ୍ତୀ ଅଞ୍ଚଳବାସୀ ଓ ଏହାକୁ ଲାଗି ରହିଥିବା ଅପର ପାର୍ଶ୍ୱରେ ରହିଥିବା ଗ୍ରାମାଞ୍ଚଳଗୁଡ଼ିକ। ତେବେ କିଛି ବର୍ଷ ପୂର୍ବରୁ ନାଗାବଳୀ ନଦୀର ଗତିପଥ ପରିବର୍ତ୍ତନ ହୋଇ ସହର ମୁହାଁ ହୋଇ ରାଣୀଗୁଡ଼ା ଅଞ୍ଚଳର ଶେଷ ଭାଗରେ ମାଟି ଅତଡ଼ା ଖସି ଧସି ଯାଇଥିଲା। ଏହାପରେ ଉକ୍ତ ଅଞ୍ଚଳବାସୀ ସର୍ବଦା ଭୟରେ ଜୀବନ କାଟୁଛନ୍ତି। ସେହିଭଳି ନଦୀର ଅପର ପାର୍ଶ୍ୱରେ ରହୁଥିବା ଧୁମାଗୁଡ଼ା, ମାରିଗୁଡ଼ା ଆଦି ଗ୍ରାମ ମଧ୍ୟ ବର୍ଷା ଦିନରେ ପ୍ରଭାବିତ ହେବାର ନଜର ରହିଛି। ବର୍ଷା ଦିନେ ନଦୀ ଜଳ ବୃଦ୍ଧି କାରଣରୁ ଦୁଇ ପାର୍ଶ୍ୱର ମାଟି ଅତଡ଼ା ଧୋଇଦିଏ। ଫଳରେ ଧନଜୀବନ ହାନି ଆଶଙ୍କା ଦେଖାଦେଇଥାଏ। ତେବେ ଗତ ବର୍ଷରେ ସହରର ଅପର ପାର୍ଶ୍ୱରେ ନଦୀ ତଟରେ ରହିଥିବା ଗାଁମାନଙ୍କର ସୁରକ୍ଷା ପାଇଁ ଜଳସେଚନ ବିଭାଗ ପକ୍ଷରୁ ସୁରକ୍ଷା ପାଚେରୀ ନିର୍ମାଣ ଚାଲିଛି, ଯାହା ଅଦ୍ୟାବଧି ଶେଷ ହୋଇନାହିଁ। ତେବେ ଅନ୍ୟପଟେ ସହରାଞ୍ଚଳ ତଟବର୍ତ୍ତୀକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ସୁରକ୍ଷା ପାଚେରୀ ନିର୍ମାଣ ହୋଇନଥିବା କାରଣରୁ ନାଗାବଳୀ ନଦୀ ତଟ ଧୀରେ ଧୀରେ ସହର ଆଡ଼କୁ ମାଡ଼ି ଆସୁଛି। ଏହାଫଳରେ ନଦୀକୂଳ ମାଟି ଖାଇବାରେ ଲାଗିଛି। ଏନେଇ ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ ଦୁର୍ଯ୍ୟୋଧନ ଜାନିଙ୍କୁ ପଚାରିବାରୁ ସହରାଞ୍ଚଳ ନାଗାବଳୀ ତଟବର୍ତ୍ତୀ କିଛି ବେସରକାରୀ ଜମି ରହିଛି। ଉକ୍ତ ଜମି ଅଧିଗ୍ରହଣ କରାଗଲେ ସୁରକ୍ଷା ପାଚେରୀ ନିର୍ମାଣ ହୋଇପାରିବ ବୋଲି କହିଛନ୍ତି। ତେବେ ଏନେଇ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ତେବେ ଅନ୍ୟପଟେ ନାଗାବଳୀ କୂଳରେ ଖାଇ ମାଡ଼ି ଅତଡ଼ା ଖସିବା ସାଙ୍ଗକୁ ରାଣୀଗୁଡ଼ା ଅଞ୍ଚଳକୁ ନେଇ ଆଉ ଏକ ଦାଉ ସାଜିଛି ରାୟଗଡ଼ା ସହର ନିଷ୍କାସିତ ହେଉଥିବା ଦୂଷିତ ଜଳ ବା ଡ୍ରେନ୍ ଜଳ। ରାୟଗଡ଼ା ସହର ନ୍ୟୁ କଲୋନୀ, ରାଣୀଗୁଡ଼ା ଆଦି ଅଞ୍ଚଳରେ ଜଳ ଡ୍ରେନ୍ ଦେଇ ରିଙ୍ଗ ରୋଡ ନିକଟସ୍ଥ କଲଭର୍ଟ ଦେଇ ଯାଇ ନାଗାବଳୀ ନଦୀରେ ମିଶୁଛି। ରିଙ୍ଗ ରୋଡସ୍ଥିତ କଲଭର୍ଟ ଠାରୁ ଆଉ କଂକ୍ରିଟ ଡ୍ରେନ୍ ନାହିଁ। ଫଳରେ ନଦୀ ନିକଟରେ ଡ୍ରେନ୍ ଜଳ ମିଶୁଥିବା ସ୍ଥାନରେ ଦୁଇ ପାର୍ଶ୍ୱରେ ମାଟି ଅତଡ଼ା ଖସୁଛି। ଡ୍ରେନ୍ରେ ଉଭୟ ପାର୍ଶ୍ୱ ଓ ଉପର ମୁଣ୍ଡ ପାର୍ଶ୍ୱକୁ ମାଟି ଅତଡ଼ା ଖସି ଏକ ଖାଇ ସୃଷ୍ଟି ହୋଇଛି। ଧୀରେ ଧୀରେ ବସ୍ତି ଅଞ୍ଚଳକୁ ଏହା ବଢ଼ିବାରେ ଲାଗିଛି। ଏହା ବ୍ୟତୀତ ଉକ୍ତ ଅଞ୍ଚଳର ପ୍ରାୟ ସାହିରେ ପୌର ପରିଷଦ ପକ୍ଷରୁ ଡ୍ରେନ୍ ନିର୍ମାଣ ହେଉନାହିଁ। ଏନେଇ ପୌର ନିର୍ବାହୀ ଅଧିକାରୀ କୁଲଦୀପ କୁମାରଙ୍କୁ ପଚାରିବାରୁ ନଦୀ ଅତଡ଼ା ସୁରକ୍ଷା ପାଚେରୀ ନିର୍ମାଣ କରାଯିବା ପରେ ପୌର ବିଭାଗ ପକ୍ଷରୁ ଡ୍ରେନ୍ ନିର୍ମାଣ କରାଯିବ ବୋଲି କହିଛନ୍ତି। ତେବେ ଆହୁରି ମଧ୍ୟ କହିଛନ୍ତି ଯେ ସୁରକ୍ଷା ପାଚେରୀ ନିର୍ମାଣ ନକରି ଡ୍ରେନ୍ ନିର୍ମାଣ କରାଗଲେ କୂଳରେ ମାଟି ଅତଡ଼ା ଖସିବା କାରଣରୁ ଡ୍ରେନ୍ ନଷ୍ଟ ହୋଇଯିବ ଏବଂ କୌଣସି କାମରେ ଲାଗିବ ନାହିଁ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଦୀର୍ଘ ବର୍ଷ ହେଲାଣି ସହରାଞ୍ଚଳରେ ନାଗାବଳୀ କୂଳ ଅଞ୍ଚଳଗୁଡ଼ିକର ଧନଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥିବା ନେଇ ଏହାର କୌଣସି ସ୍ଥାୟୀ ନିରାକରଣ ବ୍ୟବସ୍ଥା ହୋଇପାରୁନାହିଁ। ଫଳରେ ଅଞ୍ଚଳବାସୀ ବିପଦ ସଂକୁଳ ଜୀବନଯାପନ କରୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହାର ସ୍ଥାୟୀ ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।